ଦେଖନ୍ତୁ, ମେଣ୍ଟକୁ ନେଇ ଚର୍ଚ୍ଚା ଏଇଟା ଭାରତବର୍ଷ ସବୁଠୁ ଡିଫିକଲ୍ଟ ମେଣ୍ଟ ଓଡ଼ିଶାରେ। କାହିଁକିନା ଆପଣ କେଉଁଠି ଇତିହାସରେ ଦେଖିଛନ୍ତି, ଓଡ଼ିଶାରେ କେବେ ଦେଖିଛନ୍ତି ରୁଲିଂ ପାର୍ଟି ଆଉ ପ୍ରିନ୍ସିପାଲ ଅପୋଜିସନ୍ ମେଣ୍ଟ? ପ୍ରଥମ ଥର ପାଇଁ ହେଉଛି। ଡିଫିକଲ୍ଟ ଅଛି, କିନ୍ତୁ ବେସିକ୍ ପ୍ରିନ୍ସିପଲ୍ ନୀତିଟା ସ୍ଥିରୀକୃତ ହେଇଯାଇଛି ସର୍ବୋଚ୍ଚ ସ୍ତରରେ, ବିଜେପିର ସର୍ବୋଚ୍ଚ ସ୍ତରରେ ଆଉ ବିଜେଡ଼ିର ସର୍ବୋଚ୍ଚ ସ୍ତରରେ। ବାକି ଆପଣ ଦେଖୁଯାଉଛୁ ସିଟ୍କୁ ନେଇକି ଟାଣଉଟର ଚାଲିବ, 2 ଦିନ, 4 ଦିନ, 5 ଦିନ ଚାଲିବ। ଆପଣ ମିଳିତ ଭାବରେ ଘୋଷଣାନାମା ଆପଣ ପାଇବେ। କେନ୍ଦ୍ରୀୟ ନେତୃତ୍ୱ ବିଜେପିର ଆଉ ରାଜ୍ୟ ବିଜେପିର ନେତୃତ୍ୱ ମିଳିତ ଭାବରେ ଘୋଷଣା କରିବେ ରାଜ୍ୟବାସୀ।
12 ତାରିଖ ଦିନ ଅମିତ ଶାହ ଆସିବେ।
ନା, ଅମିତ ଶାହ 12 ତାରିଖରେ ମୋର ଯାହା ଖବର ଆସୁନାହାନ୍ତି। ଏ ପୁରା ଚୂଡ଼ାନ୍ତ ହେଇଗଲା ପରେ ସେ ଆସିବେ।
କେଉଁ କ'ଣ ଅସୁବିଧା ରହିଲା କେଉଁ ଲୋକସଭା ପାଇଁ, ମାନେ ବିଜେଡି
ଆପଣ ଜାଣିଛନ୍ତି କେତେବେଳେ ଯାଇକି ହେଉଛି। ଏ ଟୁ ଥାର୍ଡ଼ରୁ କେଉଁଟା କେଉଁଟା ନେବେ, ଇଏ ୱାନ୍ ଥାର୍ଡ଼ କେଉଁଟା କେଉଁଟା ରଖିବେ, ଇଏ ବି ମଧ୍ୟ କହୁଛନ୍ତି। କିନ୍ତୁ ଦ୍ୱନ୍ଦ୍ୱ ସେଇଠି ହେଉଛି, ହେବା ସ୍ୱାଭାବିକ।
ଭୁବନେଶ୍ୱର।
ଦ୍ୱନ୍ଦ୍ୱ ଭୁବନେଶ୍ୱର ପୁରୀ, ଭୁବନେଶ୍ୱର ପୁରୀ ଦୁଇଟା ଯାକ ହୁଏତ ବିଜେଡ଼ି ଚାହୁଁଛି ଯେ ଆମେ ଜଗନ୍ନାଥ ମନ୍ଦିର ଏତେ କଥା କଲୁ, ଆମର ଗୋଟେ ଇଏ ବିଜେଡ଼ିର ପରିଚୟ ପାଇଁ ଦରକାର। କିନ୍ତୁ ଗଲା ନିର୍ବାଚନରେ ଭୁବନେଶ୍ୱର ଆସନ ବିଜେପି ହାତକୁ ଯାଇଛି। ବିଜେପି ମଧ୍ୟ ଅଳ୍ପ ଭୋଟରେ ହାରିଛି ବିଜେପିରେ। ହେଇପାରେ ଏଥିରୁ ବାଗବଣ୍ଟା ହେଇପାରେ, ଗୋଟାଏ ବିଜେଡ଼ି ରଖିପାରେ, ଗୋଟେ ବିଜେପି ରଖିପାରେ, କିଛି ଗୋଟେ ହେଇପାରେ। ମୁଁ ଜାଣିନି କ'ଣ ହେବ। ଆମେ କ'ଣ ତାଙ୍କ ନେଗୋସିଏସନ୍ ଅଛୁ କି ନା ଜାଣି କହିପାରିବୁ ଆମେ? ମୁଁ କହିଲି ବେସିକ୍ ପ୍ରିନ୍ସିପଲ୍ଟା ଆମେ କହିପାରିବା ନା, ଏଇ ମର୍ମରେ ଚାଲିଛି। କ'ଣ ହେବ ତ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ସେମାନେ ଘୋଷଣା କରିବେ ନା।
ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଗୋଟେ ଭିଡ଼ିଓ କରି ଛାଡ଼ିଥିଲେ, ତା ଗୁଜବ କଥା ବୋଲି କହୁଛନ୍ତି, ସେ ନେଇ କ'ଣ ହବ ମିଛ କଥା?
ଏଇଟା ଆଙ୍କର ବିଜେପି ବାଲା ଯେଉଁ ଷ୍ଟେଟମେଣ୍ଟ ଦେଲେ ସେଦିନ, ତାର ଗୋଟେ ସେ କାଉଣ୍ଟର, ଆଉ କିଛି ନୁହେଁ।
ସାର୍, ଓଡ଼ିଶା ସରକାର ସବୁ ଯୋଜନା କରୁଛନ୍ତି, କିନ୍ତୁ ସାମ୍ବାଦିକଙ୍କ ପାଇଁ ଯୋଜନା କିଛି କରୁନାହାନ୍ତି। ସେ ନେଇ ଆପଣ କ'ଣ ମତ ରହିବ?
ନାଇଁ, କାହିଁକି କରୁନାହାନ୍ତି ମୁଁ ସେଇଟା ବୁଝି। ସାମ୍ବାଦିକମାନଙ୍କୁ ଗୋଟେ ଫୋର୍ସ ଭାବରେ ବୋଧେ ସରକାର ବିଚାର କରୁନାହାନ୍ତି, ଏଇଟା ଭାବନ୍ତୁ।
କାରଣ ରହିଛି କ'ଣ ରହିଛି, କାହିଁ ଗଣନା ରହୁଛି?
ସାମ୍ବାଦିକ ଏଗୁଡ଼ାଙ୍କୁ ମାଲିକମାନଙ୍କୁ ସାମ୍ବାଦିକଙ୍କୁ ଖର୍ଦ୍ଦି କରିହେବ ଭାବୁଛନ୍ତି, ସେ କାହିଁକି ଶୁଣିବେ? ନହେଲେ ତ କରିଥାନ୍ତେ। ଆମେ ତ ସାମ୍ବାଦିକ ଗୋଟେ ପେନସନ୍ ଗୋଟେ ଏତେ ଦିନ ଡିମାଣ୍ଡ କରିବା ଉଚିତ।
ସବୁ ରାଜ୍ୟରେ ହେଇଛି, କିନ୍ତୁ ଓଡ଼ିଶା ରାଜ୍ୟ
ସାମ୍ବାଦିକ ନିରାପତ୍ତା ଆଇନ ସେ କଥା କୁହାହେଉଛି, ତାକୁ ତ କଲେନି, ଏ କଥା ବି କରୁନାହାନ୍ତି। ସେ ଭାବୁଛନ୍ତି ନ କଲେ ମଧ୍ୟ ଚଳିବ, ସାମ୍ବାଦିକମାନେ ଡିଷ୍ଟର୍ବ କରିପାରିବେ, କାରଣ ମାଲିକମାନେ ତାଙ୍କ ସାଙ୍ଗରେ ଅଛନ୍ତି।